ନୟାଗଡ଼ ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ଖମାରୀସାହି ଗ୍ରାମର ଜଣେ ଯୁବକଙ୍କୁ ଆଜି କିଛି ମଦ ବେପାରୀ ଗୋଡ଼ାଇ ଗୋଡ଼ାଇ ହାଣିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଖମାରୀସାହି ଗ୍ରାମର ଗଗନ ବିହାରୀ ସ୍ୱାଇଁ ଜଣେ ମଦ ବେପାରୀ ହୋଇଥିବା ବେଳେ ଦୀର୍ଘଦିନ ହେବ ସେ ଗାଁରେ ଅରାଜକତା ଚଲାଇ ଆସୁଥିଲେ। ଏହାକୁ ନେଇ ଉକ୍ତ ଗ୍ରାମର ସଞ୍ଜୀବ ମହାନ୍ତି ବାରମ୍ବାର ବିରୋଧ କରୁଥିବା ବେଳେ ସକାଳୁ ଏହାକୁ ନେଇ ବଚସା ହୋଇଥିଲା। ତେବେ ସଞ୍ଜୀବ ଆଜି ମଧ୍ୟାହ୍ନ ଭୋଜନ ସାରି ଘର କାମ ପାଇଁ ଗୋଡ଼ି ବୁଝିବାକୁ ଯାଇଥିଲେ। ସେ ମଙ୍ଗରାଜପୁର ହାଟଦ୍ୱାର ହୋଇ ଗାଁକୁ ଫେରିବା ରାସ୍ତାରେ ପୂର୍ବରୁ ଯୋଜନା ପ୍ରସ୍ତୁତ କରିଥିବା ଗଗନ ବିହାରୀ ସ୍ୱାଇଁ, ଜଟିଆ ସ୍ୱାଇଁ, ଲିଟୁ ସ୍ୱାଇଁ ଧାରୁଆ ଖଣ୍ଡରେ ତାଙ୍କୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଗଗନଙ୍କ ମୁଣ୍ଡ, ଗୋଡ଼ ଏବଂ ହାତରେ ଗଭୀର ଚୋଟ ଲାଗିଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିବା ବେଳେ ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଖବର ପାଇ ନୟାଗଡ଼ ଟାଉନ ଥାନା ଏସ୍ଆଇ ସ୍ମୃତିରଞ୍ଜନ ମହାନ୍ତି, ଧର୍ମେନ୍ଦ୍ର ଶିଆଳ ଡାକ୍ତରଖାନାରେ ପହଞ୍ଚି ପୀଡ଼ିତ ବ୍ୟକ୍ତିଙ୍କ ବୟାନ ନେବା ସହିତ ଘଟଣାସ୍ଥଳକୁ ଯାଇ ଏହାର ତଦନ୍ତ ଆରମ୍ଭ କରିଛନ୍ତି।
ଇଏ ଭାଇ ସଞ୍ଜୟ ମହାନ୍ତି, ସେ ତା ସାଙ୍ଗରେ ଆଉ ଜଣେ ପିଲା ଯାଇଥିଲେ ଗଙ୍ଗାଧର ମହାପାତ୍ର। ସିଏ କେବେଠୁ କ'ଣ ହଣାହଣି ହେଲେଣି ମୁଁ ତ ଜାଣିନି। ସେ ଆସିକି ଗାଁକୁ ଆସିଲେ, ଗାଁରେ ଆସିକି କହିଲେ ତୋର ଭାଇକି ହାଣାହୁଣି କରିକି ପକାଇ ଦେଇଛନ୍ତି, ଆଉ ତୁ ଆସେ। ମୁଁ ମୋ ସାଙ୍ଗରେ ଆଉ ଜଣଙ୍କୁ ଧରିକି ଆସିବା ପରେ ଦେଖିଲା ବେଳକୁ ଇଏ ଭାଇକି ମୋର ହାଣିକି ପକେଇଛନ୍ତି ରୋଡ଼ ସାଇଡ଼୍। ସେଇଟା ମୁଁ ଜାଣିନି, ମୋର ଇଏ ମାନେ ଡିଷ୍ଟାନ୍ସ ଭାଇ ହେବ, ତ ସେଥିପାଇଁ ମୁଁ ଜାଣିନି ସେ ପୂର୍ବ ଶତ୍ରୁତା କ'ଣ କ'ଣ ନାହିଁ, କିଏ ବି ହାଣିଛି ବି ମୁଁ ଦେଖିନି କି ଜାଣିନି।
ଘରୁ ସେ ଖାଇକିରି ଯାଉଥିଲା, ଯାଇକିରି ଗୋଡ଼ି ପାଇଁ ଯାଉଥିଲା। ଗୋଡ଼ି ପାଇଁ ଗଲାବେଳେ ବାଟରେ ଲୁଚିକି ଥିଲେ ସେ।
କିଏ କିଏ ଲୁଚିକି ଥିଲେ?
ଗଗନ ସ୍ୱାଇଁ, ସୀତା ବୈକୁଣ୍ଠ ସ୍ୱାଇଁ, ତାପରେ ଜଟିଆ ସ୍ୱାଇଁ। ସୀତା ପୂର୍ବ ଶତ୍ରୁ ଏଇ ମଦ ବିକୁଥିଲା, ଏଇ ମଦ ବାବଦରେ ପୋଲିସଙ୍କୁ ସେ ରିପୋର୍ଟ କଲା, ଏଇ ବାବଦରେ ରାଗ ରଖି।
ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।